କେତେ ଭିଡ଼ିଓ?
ଏଇଠି ରଖିଦବୁ। କଥା ହେଇଗଲା ଧର ଏଇଟା ଏଡ଼ିଟିଂ କରିବୁ କାଟିଦବୁ।
ତମେ ଠିକ ଜାଣିଛ, ତମେ ହିଁ ପାରିବ।
ଆଉ ଏ ଆଇଡିଆ ମତେ ତ ଇଏ ମିଶେଇ ଦଉନୁ, ମୁଁ ବାଟ ଲୋକ ସବୁ ପାଇଦେବି।
ହେ।
ଇଏ ଲୋନ ନ କରିବା ଲୋକ କରିବ ଆଉ ବାଟ ଅଛି। ସେତିକି। ହାତୀରେ ଠିଆ ହେଇଛୁ ଠିଆ ତା ଲାଞ୍ଜଟା ହଲେଇ ପାରିବୁ ନା?
ଆମେ କିଛି ଜାଣିପାରିବା ନାହିଁ, ଆମେ ତ ଯିବା ନାହିଁ ସେ ଜାଗାକୁ।
ସେଣ୍ଟର ତ ରହିଲା ସେଇଟା।
ହଁ, ଇଆଡ଼େ ଏ ତ ହେଇନି କିଛି। ହେଁ।
ଯେଉଁମାନେ ନୂଆ ଆସୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ ଏଲ୍ଆଇସିରେ as a insurance advisor, please counter number 6ରେ join କରନ୍ତୁ ଜଲ୍ଦି ଜଲ୍ଦି।
ଟିକେ ଟିକେ ଧୀରେ ଧୀରେ ଚାଲିବା। ମୁଁ ପା ଏଇଟା ଟିଭି ବନଉଛି। ହଁ। ଏଇ ଯୋଉଗୁଡ଼ା ଆସୁଛନ୍ତି ଇଣ୍ଟରଭ୍ୟୁ ନେବା ପାଇଁ, ଏମାନଙ୍କ ପାଖରୁ ଲୋନ୍ କରାଯିବ। ଦେଖିତେ ପଳେଇ ଆସ। ହେଁ, ଏଇମାନଙ୍କର ନା ଏଠି। ଏଠି ଯେଉଁମାନେ ସିଲେଇ ବାଲା ମାଗିକି ପଳେଇବା କଥା। ଏଠି ବି ସିଲେଇ। ଏଇଟା ଗୋଟେ BSW ମାନପୋର୍ଟ। ଏଟା ବି ଯିଏ ଯାହା ପାଉଛ ସେଇଆ ଦିଆଯିବ ନା କଣ ପାଇଁ କରିବୁ? ହଁ, ସବୁଥିରେ ଏକ୍ସପିରିଏନ୍ସ କରିବି। ଯଦି ନ ପାରିବ, ମାଗିନା ପଳେଇବ। ଏଥିରେ ଏକ୍ସପିରିଏନ୍ସ ଦରକାର ନାହିଁ କି? ହେଁ, କରି ନ ପାରିବ କାମ, ମାଗିନା ପଳେଇବ। କଣ କଣ କାମ କହିଲ? କଣ କହିଲ? ଏସବୁ କମ୍ପାନୀ। ଡିପ୍ଲୋମା ଅଏଲ ଏନଫିଲ୍ଡ ଇଞ୍ଜିନିୟରିଂ। ଗୁଜୁରାଟର ଗୋଟେ ଅଛି। ITI ପାଇଁ ଥିଲା ଯିବର। ଏଠି ଜନ ସ୍ମଲ୍ ଫାଇନାନ୍ସ।
ବୁଲି ଆସ। ପରା। ଏଇପଟେ ଆଉ ଗୋଟେ ରାଉଣ୍ଡ ବୁଲିକି ପଳେଇଗଲା। ସେଇ ସେତେବେଳେ ଧୀରେ ଧୀରେ ଟିକେ ବୁଲି ବୁଲି ଆସିଲେ।
ଗ୍ରାମ ବିକାଶ।
ମତେ କହିବ କଣ ଦେଖୁଥିଲ ତମେ ସେଠି? କଣ ଦେଖୁଥିଲ କହିବ? ଟିକେ ଦିଟା ନ ରହିଲେ ଏପଟେ ଘରେ କାହିଁକି ଆସିବନି? ଫ୍ଲାଇଟ୍ ମୋଡ଼ କରିଦେବା କି? ଇଏ ତାଙ୍କର ଏଠି କଣ ଦେଖୁଛି?
ଲାଷ୍ଟକୁ ପାଇଲୁ।
ଫ୍ଲାଇଟ୍ ମୋଡ଼ କରି କରିବା କଥା ଯେ ସେଇ ପା ସେ ପଳେଇବ କହୁଥିଲା। ମୁଁ ଉଠିଲାକୁ ଜଷ୍ଟ ଡାକିଲି, ସେ କହିଲା କମ ସେ କମ ଦେଖା ଦେଖି ନେଇଯିବା, କିଛି ନାହିଁ।
ହଁ, ସାମ୍ନା।
କାଇଁ? ହଁ, ଏ ନାଇଁ, ସେଇଠି ଜଳୁଥିଲେ କେତେଟା। ଲାଷ୍ଟ କୋର୍ସଟା କଲା। ଏଇଠି ବସିକି ଠିଆ ହେଇ ପଡ଼ିଲେ ଲାଇଫ୍।
ଏସବିଆଇରେ ପଚାରିବା ସବୁ କଣ କଣ କାମ।
ଖାଲି ଲୋକଙ୍କୁ ଭକୁଆ ବନଉଛନ୍ତି ନା? ଏଇ ଏତିକି ଦେଖିନଥିଲେ ନା?
ଜିଓ ଆମ୍ବାନୀ।
ମୋ ସେତେବେଳେ ଭୁଲ ହେଇଗଲା ମୋର, ବଡ଼ ଲମ୍ବା ଭିଡ଼ିଓଟେ ହେଇଥାନ୍ତା, ଆରାମସେ କାଟିଥାନ୍ତି, ହେଇଥାନ୍ତା। ଏଇଟା ଶଳା ସିଆଡ଼େ ବୁଲି ପଡ଼ିବ, ରହିଯା ଟିକେ।
ଆଗେଇ ଯାଉନୁ।
ଆମର ସେତିକି ଦରକାର। ଏଇଠି ତ ଯେତିକି ଓଡ଼ିଶା ବାହାରେ ହିଁ ଆସିବେ, ଆଉ କ'ଣ ଏଠି ଘର ପାଖରେ ଆସିବେ ନା କ'ଣ? କିଛି ଅସୁବିଧା ନାହିଁ। ଚାଲ, ସେ ପିଲା ଅପେକ୍ଷା କରିଥିବ, ଆଉ ଲେଟ୍ କରିବା ନାହିଁ। ସେ ଏକୁଟିଆ ଉଠି ଦଶ ମିନିଟ୍। ହଁ, ଫୋନ୍ ନ ଆସେ, ଶଳା ବାରମ୍ବାର ଫୋନ୍ କରି ଡିଷ୍ଟର୍ବାନ୍ସ କରୁଛି। ସେ କୋଉଠି ବୁଝିବ ଆମେ ୟୁଟ୍ୟୁବର ହେଇଯାଇଛୁ ବୋଲି ଜାଣିନି। ପୋଲିସ ପୋଲିସ
ଗାଡ଼ି ପୋଲିସ ଗାଡ଼ି, ଏଟା ବୋମାର ଗାଡ଼ି।
ହଁ, ନାଇଁ, ଫାୟାର ଗାଡ଼ି ବୋଧେ। ମୁଁ ପଳେଇବି ବୋଲି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଗୋଟେ ବାବା ପାଖକୁ ଯାଇଥିଲି।
ବାବା କଣ ଆଶୀର୍ବାଦ ଦେବେ ନା କଣ ଜବ୍ ହବା ପାଇଁ?
ଜବ୍ ପାଇଁ ନୁହଁ, ଯାଇଥିଲି ଏଇ କୁସୁମ ଏଇ ବା ଏଇ ଫାଇନାନ୍ସରେ ପଶିକି ବାହାରିଗଲି।
କୋଉଠି? ଫାଇନାନ୍ସରେ ତାହେଲେ ପଶିଯାଅ, ପେଟ ଆହୁରି ବାହାରିଯିବ।
ନା, ପେଟ ନ କମିବ ବୋଲି ମୁଁ ଏଇନା ପ୍ଲାନ୍ କରିଛି, ପୁଣି କେମିତି
ଚାଲ ପଳେଇବା।
ଲାଗିନି କମେଇନି।
ଏଇଠି ଯେ ଆମେ ଦେଖିଲୁ କିଛି ବି ନାହିଁ ଆମର।
ତମେ ଏଇ ପାଖରେ ଅଛ, ମୁଁ ଭାବୁଛି ସିଆଡ଼େ ବୋଧେ।
ନାଇଁ, କିଛି ନାହିଁ।
କିଛି ନାହିଁ ବା ଦେଖୁଥିଲି। କିଛି ନାହିଁ, ଯୋଉଗୁଡ଼ା ବି ଅଛି ପୁରା ମାନେ ଏଇ ଯୋଉ ଯାଆନ୍ତିନି ବୁଲି, ଏ ଗାଁରୁ ସବୁ ଯାଉନାହାନ୍ତି ଦାଦନ ଖଟିବା ପାଇଁ, ସେଇଗୁଡ଼ା ପଳେଇ ଆସୁଛନ୍ତି।
ହଁ ହଁ, ସେଇଆ ସେଇଆ।
ମୁଁ ସେଇଆ ହିଁ ଭାବୁଥିଲି, କହିବି କହୁଥିଲି ଯେ ଯେତେବେଳେ କହୁଛ ଆସୁଛ ଯେତେବେଳେ ଚାଲ।
ହଁ, ମାନେ ଦଶମ ପାସ୍ କରିଗଲା ପରେ କାମଧନ୍ଦା ପାଇଲେନି, ସେ ବାହାରକୁ ପଳେଇଲେ, କାମ କଲା ସେଇ ପିଲାମାନେ ହିଁ।
ହଁ, ସେଇ ହଁ। ସେଇଗୁଡ଼ା ହିଁ ଅଛନ୍ତି। ତାପରେ ଦେଖୁଛ ନା ଲୋକ କେତେ ଆମର ବେକାରୀ।
ହଁ ପରା।
ବେକାରୀ ବଢି ବହୁତ ପ୍ରକାର ନା।
ସେ ବାହାର କରିବା ଅପେକ୍ଷା ଓଡ଼ିଶା ଭିତରେ କରିବା ପାଇଁ ଚାହୁଁଛନ୍ତି ଆଉ।
ପ୍ରଥମ କଥା 10th ଲେବୁଲ ପୂର୍ବରୁ ପାଠଟା ପଢେଇଲେନି ଠିକ ସେ। ଆଉ ଯୋଉ ପିଲା ଗୁଡା ରହିଲେ ଏଗୁଡାକ ସବୁ ଅଗାଳି। ଧାନ ଥିଲେ ସିନା ପାଇବେ।
ହ୍ୟାଲୋ, ଲେଡିଜଙ୍କ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାଉଣ୍ଟର ନମ୍ବର 3ରେ ଆସି ଜଏନ୍ କରିବେ।
ସବୁ ଅଗାଡି।
ଆଉ ଯୋଉ ଆମେ ଗୋଟେ ଗୋଟେ ଧାନ ରହିଛେ, ସେଇ ଅଗାଡି ଭିତରେ ରହିକି ଅଗାଡି ହେଇଗଲେ।
ଆଉ କରିବା କଣ?
କ୍ୟାଣ୍ଡିଡେଟ୍ ମାନଙ୍କୁ କୁହାଯାଉଛି ଯେ ଯେ ଯେକୌଣସି ଏମ୍ପ୍ଲୟୀଙ୍କ ସହିତ କଥା ହେବାକୁ ଚାହୁଁଥିବେ, ରିଟେନସନ୍ ଫର୍ମ ଟିକେ
ସେ ପୁରା
ବିଶ୍ୱାସ କର, ଏଇନା 10ଟା ୱାର୍ଡ ଦିଆଯାଏ ଏଠିକି ଯେତିକି ଜଣ ଆସୁଛନ୍ତି, ଟିକେ ଖାଲି କଷ୍ଟିଆ ୱାର୍ଡ।
କାଲି ଲଙ୍ଗ ଭ୍ୟାକେନ୍ସି ଅଛି, ଡିଟେଲ୍ସ ବୁଝି ନିଅନ୍ତୁ।
ହଁ।
10ଟା ୱାର୍ଡରୁ ପ୍ରାୟ ଦିଟା ତିନିଟା ଠିକ କରିବା ବି କଷ୍ଟ ହେଇଯିବ। ପ୍ରୋନାଉନ୍ସିଏସନ
ଆଉ ସତ
କହିଲି ପରା।
କାଳେ ଜବ୍ ମେଳା, କାଳେ ଜବ୍ ମିଳିଯିବ।
ହୁଁ।
ହଁ, ସେଇଆ।
ତମେ ଭାଇ ଛାଡ଼ି ଦେଇଛ କି? ଆରେ ଚାଲିଛି ତ। ମୁଁ କହିଲି ଛାଡ଼ି ଦେଇକି ବୋଧେ ବହୁତ ଅଡୁଆ କଥା ନହେଲେ।
ଛାଡ଼ିଦେଲା ହଇରାଣ ହେଇଯିବନି।
ହୁଁ।
ପଳେଇବା।
ହଁ, ପଳେଇବା। ଆମେ ବି ପୁରା ମୁଁ ଆସିବିନି ଭାବୁଥିଲି, ତ କହିଥିଲି।
ଛାଡ଼ିଦେଲୁ।
ହଁ, ଭାଡ଼ି ନିଜେ ବି ଏବେ ଡାକୁଛନ୍ତି। ମୁଁ ଜାଣିକି ଗଡେଇ ଗଡେଇ ଚାଲିଛି। କୁଆଡ଼େ ଗୋଟେ ନେଇକିନି ସେଠି ଯିବିନି ବୋଲି ଭାବୁଛି। ଏଠି ବହୁତ ଅଲଗା ଟାଇପର କାମ, ପୁରା ଟର୍ଚର।